କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଅଙ୍କୁଶପୁରଠାରେ ସ୍ୱର୍ଣ୍ଣପ୍ରାଶନ ଅଭିଯାନ ଶିଶୁରୋଗ ବହିର୍ବିଭାଗରେ କୋଭିଡ ନିୟମାବଳୀ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ-19ର ଦ୍ୱିତୀୟ ଲହର ପରେ ଗତ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିବା ଉକ୍ତ କାର୍ଯ୍ୟକ୍ରମ ତୃତୀୟ ଥର ପାଇଁ ଆୟୋଜିତ ହେବା ସହିତ ଜନମାନସରେ ବିଶେଷ ଆଦୃତ ହୋଇଥିବା ସୂଚନା ମିଳିଛି। ପ୍ରଥମ ସ୍ୱର୍ଣ୍ଣପ୍ରାଶନ ଦିନାଙ୍କରେ 800 ଶିଶୁ, ଦ୍ୱିତୀୟ ଅଭିଯାନରେ 1500 ଶିଶୁ ତଥା ତୃତୀୟ ଦିନାଙ୍କରେ 2000ରୁ ଉର୍ଦ୍ଧ୍ୱ ଶିଶୁ ସ୍ୱର୍ଣ୍ଣପ୍ରାଶନ ବିନ୍ଦୁ ସେବନ କରିଥିବା ଅଧ୍ୟକ୍ଷ ପ୍ରଫେସର ଡାକ୍ତର ବିପିନ ବିହାରୀ ଖୁଣ୍ଟିଆ ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବାହ୍ୟ ସଂକ୍ରାମକ ରୋଗରୁ ରକ୍ଷା ତଥା ଶିଶୁର ମାନସିକ, ଶାରୀରିକ, ବୌଦ୍ଧିକ ତଥା ସର୍ବବିଧ ବିକାଶ ନିମନ୍ତେ ଉଦ୍ଦିଷ୍ଟ ଉକ୍ତ ସ୍ୱର୍ଣ୍ଣପ୍ରାଶନରେ କୁକୁଡ଼ାଖଣ୍ଡି, ମସିଆଖାଲି ଆଦି ଅଞ୍ଚଳର ଶିଶୁ ଓ କିଶୋର କିଶୋରୀମାନେ ଅତ୍ୟନ୍ତ ଆଗ୍ରହର ସହିତ ଉକ୍ତ ସ୍ୱର୍ଣ୍ଣପ୍ରାଶନ ସେବନ କରିଥିବା ଆମ ପ୍ରତିନିଧି ସୂଚନା ଦେଇଛନ୍ତି। ଶିଶୁରୋଗ ବିଭାଗର ପ୍ରମୁଖ ଡାକ୍ତର ବିମଳ କୁମାର ପଣ୍ଡାଙ୍କ ବଳିଷ୍ଠ ନେତୃତ୍ୱରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଡାବର ଭାରତ କମ୍ପାନୀ ତରଫରୁ ଶ୍ରୀମାନ ସୁଜିତ କୁମାର ପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାପଲ୍ଲୀ ପଞ୍ଚାୟତର ଆଦର୍ଶ ଶ୍ମଶାନ ଗୃହ, ଆଦର୍ଶ ବିଜୁ ପଟ୍ଟନାୟକ ଷ୍ଟାଡିୟମ, ବିଶ୍ରାମାଗାର, ସୂଚନା କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ, ରୋଷେଇ ଗୃହ ଭଳି 9 ଗୋଟି ପ୍ରକଳ୍ପକୁ ଆଜି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ପରେ ସୁନାପଲ୍ଲୀ ଗ୍ରାମରେ ବିଜୁ ଜନତା ଦଳର ସାଂଗଠନିକ ସଭା ଅନୁଷ୍ଠିତ ହୋଇଥିଲା। ଦଳୀୟ ସଂଗଠନକୁ ମଜବୁତ କରି ମନାନ୍ତର ମତାନ୍ତର ଭୁଲି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟୀ ପାଇଁ ସହଯୋଗ କାମନା କରିଥିଲେ ମଞ୍ଚାସୀନ ଅତିଥିମାନେ। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁ, ସୁଭାଷ ଚନ୍ଦ୍ର ମହାରଣା, ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ ଓ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ନଳିନୀକାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଶହୀଦ ମିନାରଠାରେ ଆଞ୍ଚଳିକ ଜନସମ୍ପର୍କ କାର୍ଯ୍ୟାଳୟ ଜୟପୁର ଶାଖା ପକ୍ଷରୁ ପାଳିତ ହୋଇଯାଇଛି ଆଜାଦୀ କା ଅମୃତ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନା ଖାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଭାରତୀୟ ସୂଚନା ସେବାର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। ଶହୀଦ ସ୍ମୃତି ସ୍ତମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ସ୍ମୃତି ସୌଧଠାରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଡାବୁଗାଁରୁ ସମୀର ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମାଲକାନଗିରିଠାରେ ବିଜେପି ଦଳ ମାଲକାନଗିରିର ନୂତନ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏଥିସହ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏକ ବିରାଟ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ଏହି ଶୋଭାଯାତ୍ରା ମାଲକାନଗିରି ଭୈରବୀ ମନ୍ଦିରଠାରୁ ଆରମ୍ଭ ହୋଇ ବ୍ଲକ ପଡ଼ିଆଠାରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, ରାଜ୍ୟ ଜନଜାତି ମୋର୍ଚ୍ଚା ସଭାପତି ନିତ୍ୟାନନ୍ଦ ଗଣ୍ଡଙ୍କ ସହ ଅନେକ ବିଜେପି ନେତା ଉପସ୍ଥିତ ଥିଲେ। ରାଲି ସରିବା ପରେ ବ୍ଲକ ପଡ଼ିଆ ପରିସରଠାରେ ବିଜେପିର ଏକ ବୈଠକ ହୋଇଥିଲା। ଏହି ବୈଠକରେ ଅନେକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗଦେବା ସହ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ ବିଜେପି କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ରାଜ୍ୟରେ ହେଉଥିବା ଅପରାଧ ରୋକିବାରେ ବିଜେଡି ସରକାର ବିଫଳ ବୋଲି ଆଲୋଚନା ହୋଇଥିଲା ଏବଂ ବୈଠକ ସରିବା ପରେ ମମତା ମେହେରଙ୍କ ହତ୍ୟାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ବିଭିନ୍ନ ଗାଁର ଲୋକେ କୋଭିଡ ଟିକା ନେବା ପାଇଁ ରାଜି ହେଉନଥିବା ଦେଖି ବ୍ଲକ ପ୍ରଶାସନ, ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, 151 ବାଟାଲିୟନ ବିଏସ୍ଏଫ୍ ଓ ସିୱାଇଏସ୍ଡି ପ୍ରୟାସ ପକ୍ଷରୁ ମିଳିତ ଭାବେ 100% ଟିକାକରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସ୍ତରରେ କୋଭିଡ ଓ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନ କରିବା ସହ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ କୋଭିଡ ଲକ୍ଷଣ, ଟେଷ୍ଟିଂ, ଚିକିତ୍ସା, କୋଭିଡ ଟିକାକରଣ ଏବଂ ଟିକାକରଣ ପରେ କୋଭିଡ ନିୟମ ମାନି ଚଳିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ଦ୍ୱାରା ନିମାପଡ଼ାରେ ରତ୍ନାକର ଦାସ ମେମୋରିଆଲ ଟ୍ରଷ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନିମାପଡ଼ା ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପିତା ସ୍ୱର୍ଗତ ରତ୍ନାକର ଦାସଙ୍କ ନାମରେ ନାମିତ ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ମୁଦୁଲି, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସମାଜସେବୀ ଜଗଦାନନ୍ଦ ପଣ୍ଡା, ସଙ୍ଗୀତା ଦାସ ପରିବାରର ବଡ଼ଭାଇ ନିହାର ରଞ୍ଜନ ଦାସଙ୍କ ସମେତ ଅନେକ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ରତ୍ନାକର ଦାସ ମେମୋରିଆଲ ଟ୍ରଷ୍ଟ କେବଳ ନିମାପଡ଼ାରେ ନୁହେଁ, ବରଂ ସାରା ରାଜ୍ୟରେ କୀର୍ତ୍ତିଲାଭ କରିବ ବୋଲି ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ମନ୍ତ୍ରୀ ଶ୍ରୀ ଦାସ ଟ୍ରଷ୍ଟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ବାବୁଲିବନ୍ଧ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟି ଗଠନ ଶାନ୍ତି ଶୃଙ୍ଖଳାର ସହିତ ହୋଇଯାଇଛି। ନୂତନ ସଭାପତି ଭାବେ ଶ୍ରୀ କବିରାଜ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ମୋଟ 11 ଜଣିଆ କମିଟି ବଛାଯାଇଛି। ସମାଜସେବୀ ମନୋଜ କୁମାର ସାହୁ, ପ୍ରଧାନ ଶିକ୍ଷକ ଶ୍ରୀ କେଶବ ଗୌଡ଼, ସିଆର୍ସିସି ନରସିଂହ ପ୍ରସାଦ ପାଠୀ ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ କମିଟି ଗଠନ ହୋଇଯାଇଛି। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅଧୀନ ଡେକୋରେଟିଭ୍ ପଥର ଖଣିର ପରିବେଶ ମଞ୍ଜୁରୀ ସର୍ବସାଧାରଣ ଜନଶୁଣାଣି ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆୟୋଜନରେ ଆଜି ପାଣ୍ଡିଆପଥର ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର 20.566 ହେକ୍ଟର ପରିମିତ ଅଞ୍ଚଳରେ ଜୟ ମିନେରାଲ୍ସ ନାମକ ସଂସ୍ଥା ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଆଗାମୀ କିଛି ବର୍ଷ ଲାଗି ପାହାଡ଼ ଲିଜ୍ ସୂତ୍ରରେ ନେଇଥିବା ବେଳେ ଆଜି ତାର ପରିବେଶ ମଞ୍ଜୁରୀ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଆଡିସନାଲ ପଡି ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ସ୍ଥାନୀୟ ତହସିଲଦାର, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ଅଞ୍ଚଳବାସୀ ଏହି ଜନଶୁଣାଣିରେ ଉପସ୍ଥିତ ରହିଥିଲେ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନିଦ ଲାଗିଯିବାରୁ ଗଛକୁ ପିଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ବିଳମ୍ବିତ ରାତ୍ରିରେ ଆଇରନ୍ ବୋଝେଇ ଟ୍ରକ୍ ଟେନ୍ସାରୁ ଝାରସୁଗୁଡ଼ା ଯାଉଥିବା ସମୟରେ କତରବଗା ଥାନା ନିକଟସ୍ଥ ଲୁଧାପାଲି ଛକ ନିକଟରେ ଡ୍ରାଇଭରକୁ ନିଦ ଲାଗିଯିବାରୁ ଗଛକୁ ଟ୍ରକ୍ ଧକ୍କା ଦେଇ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଶ୍ୟାମସୁନ୍ଦର ଲୁହୁରା। ସେ କହିଛନ୍ତି ଯେ ନିଦ ଲାଗିଯିବା ସମୟରେ ଗଛକୁ ଟ୍ରକ୍ ଧକ୍କା ଦେଇଥିଲା। ଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନଥିବା ବେଳେ ସେ ନିଜର ଡାହାଣ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଛି। ସମ୍ବଲପୁର ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।